ଏଇଟା ଗୋଟେ ବିକାଶ ଫାଉଣ୍ଡେସନ ତରଫରୁ ଏଇଟା ଦିଆହେଲା। ଆମର ଯେଉଁ ଟିବି ପେସେଣ୍ଟ ଯେଉଁମାନେ ଟ୍ରିଟମେଣ୍ଟ ଏବେ ହେଉଛନ୍ତି, ଟିବି ପେସେଣ୍ଟ ସବୁ, ସେମାନଙ୍କୁ ଗୋଟେ ଆପଣଙ୍କ ନିକ୍ଷୟ ମିତ୍ର ଗୋଟେ ଯୋଜନା ଅନରେବୁଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଗୋଟେ କରିଛନ୍ତି, ଟେକଅପ୍ କରିଛନ୍ତି ଆମ ଜିଲ୍ଲାଟାକୁ। ତେଣୁ ପେସେଣ୍ଟ ତାଙ୍କୁ ଆମର ତ ସରକାରଙ୍କ ତରଫରୁ 500 ଟଙ୍କା ଲେଖା ନିକ୍ଷୟ ପୋଷଣରେ ଦିଆହେଉଛି ପଇସା, ପ୍ଲସ୍ ଏଇଟା ଗୋଟେ ଆଡ଼ିସନ୍ କିଛି ତାଙ୍କର ଖାଦ୍ୟ ଏବଂ ଔଷଧ ଏଇ ପ୍ୟାକେଟ୍ ଦିଆହେଇଛି। ଆମର ଅଛନ୍ତି 685 ଅଛନ୍ତି ଆମର ଟିବି ପେସେଣ୍ଟ ଢେଙ୍କାନାଳ ଜିଲ୍ଲାରେ ଟ୍ରିଟମେଣ୍ଟରେ ଅଛନ୍ତି। ଆଜି 20 ଜଣଙ୍କୁ ଦିଆହେଇଛି। ଏମାନଙ୍କୁ 6 ମାସ ଯାକେ ଏମିତି ଦିଆଯିବ, ଖାଇବାକୁ ଦିଆଯିବ। ଖାଦ୍ୟ ଜିନିଷ ଅଛି, ଅଟା ଅଛି ଆପଣଙ୍କର, ତା ଦେହରେ ଡାଲି ଅଛି, ମକା ଅଛି, ଚିନାବାଦାମ ଅଛି, ପ୍ଲସ୍ ମେଡ଼ିସିନ ଅଛି। ପ୍ରତି ମାସରେ ତାଙ୍କୁ ଦିଆହେବ 6 ମାସ ଯାଏଁ। 20 ଜଣଙ୍କୁ ଏବେ ଟେକଅପ୍ କରାହେଇଛି, ତାପରେ ଫେଜ୍ ୱାଇଜ୍ ସମସ୍ତଙ୍କୁ ଦିଆହେବ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମଟା ହେଇଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 72ତମ ଜନ୍ମ ଦିବସରେ ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ସେଇଟା ରହିଛି। ତ ଆଜି ଦିନରେ ଆମର 72 ଜାଗାରେ 72 ଜଣ ଟିବି ପେସେଣ୍ଟକୁ ଏଇ ଗିଫ୍ଟ ଦିଆଯାଉଛି, ଯେଉଁଟାକି ଆମ ଢେଙ୍କାନାଳରେ 20, ଅନୁଗୁଳରେ 22, ସମ୍ବଲପୁରରେ 20, ଦେବଗଡ଼ରେ 10, ଏମିତି ମିଶିକି 72 ଜଣ ଦିଆଯାଇଛି। ତ ଏଇଟା ଅଭିଯାନ।
କ'ଣ କ'ଣ ଦିଆଯାଉଛି?
ଏଇ କିଟ୍ ଭିତରେ ଦିଆହେଉଛି ଅଟା 2 କେଜି, ତେଲ, ବାଦାମ, ଡାଲି ଆଉ ମଲ୍ଟିଭିଟାମିନ୍, ବିକୋସୋଲ କ୍ୟାପସୁଲ୍, ତେଲ, ଏମିତି ଗୋଟେ ରାସନ ପ୍ୟାକେଟ୍ କରାହେଇଛି।
5 ମାସ ହେଲା ମେଡ଼ିସିନ ଖାଉଛି, ଭଲ ଚାଲିଛି, ଭଲ ଖାଉଛି, ଭଲ ଲାଗୁଛି ଦେହକୁ। ଆଉ ଏଇନୁ ତେଲ ଜାଇ ସବୁ ଦିଆହେଇଛି। ଆଉ 5 ମାସ ହେଲା ବି ପଇସା ମିଳିଛି, 4 ମାସ ହେଲା ପଇସା ମିଳିଛି 500 ନାହିଁ ମାସକୁ। ଆଉ ସବୁ ଠିକ୍ ଅଛି। ଆଉ ମୋଦି ସରକାର ପଠେଇଛନ୍ତି, ଆମେ ଏରା ବ୍ୟବହାର ଭଲରେ ଆମେ ଅଛୁ।